ଆରାଧ୍ୟା ପାଇଁ ଟ୍ରୋଲ ହେଲେ ଐଶ୍ୱର୍ଯ୍ୟା। ବିଶ୍ୱ ସୁନ୍ଦରୀଙ୍କୁ ଫ୍ୟାନ୍ସଙ୍କ ମଜାଳିଆ କମେଣ୍ଟ। ପୂର୍ବରୁ ମଧ୍ୟ ଟ୍ରୋଲର ଶିକାର ହୋଇଥିଲେ ବଚ୍ଚନ ବୋହୂ। ସେଲିବ୍ରିଟି କିଡ୍କୁ କ୍ୟାମେରାରୁ ଦୂରେଇ ରଖିବା ସହ ସେମାନଙ୍କ ପ୍ରୋଟେକ୍ସନକୁ ନେଇ ଦାୟିତ୍ୱବାନ ରହିଥାନ୍ତି ପିତାମାତା। ତେବେ ସାଧାରଣରେ ମଧ୍ୟ ସବୁ ଅଭିଭାବକ ନିଜ ଛୁଆଙ୍କୁ ନେଇ ଟିକେ ଅଧିକ ଯତ୍ନବାନ ହୋଇଥାନ୍ତି। ସେହିଭଳି ନିଜ ଝିଅକୁ ନେଇ ଅଧିକ ଚିନ୍ତିତ ରୁହନ୍ତି ବଚ୍ଚନ ଘରର ବୋହୂ। କିନ୍ତୁ ଝିଅ ଆରାଧ୍ୟା ପାଇଁ ତାଙ୍କ ଚିନ୍ତା ବେଶୀ ହେଇଯାଉଛି କହି ଅଭିନେତ୍ରୀ ଐଶ୍ୱର୍ଯ୍ୟାଙ୍କୁ ଅଧିକାଂଶ ସମୟରେ ଟ୍ରୋଲର ଶିକାର ହେବାକୁ ପଡ଼ିଛି। କେବେ ଝିଅର ଓଠରେ ଚୁମ୍ବନ ଦେଇ ଟ୍ରୋଲ ହୁଅନ୍ତି ତ କେବେ ଝିଅକୁ ଭିଡ଼ରୁ ବାଟ କଢ଼େଇ ନେଉଥିବା କାରଣରୁ ଟ୍ରୋଲ ହୁଅନ୍ତି। ଏଥର ବି ନିଜ ଝିଅ ଆରାଧ୍ୟା ବଚ୍ଚନଙ୍କ ହାତ ଧରି ନେଉଥିବା କାରଣରୁ ଟ୍ରୋଲର୍ସଙ୍କ ନଜରରେ ପଡ଼ିଛନ୍ତି ବିଶ୍ୱ ସୁନ୍ଦରୀ। ନିଜ ଝିଅ ପାଖରେ ଛାଇ ପରି ଲାଗି ରହୁଥିବା ଐଶ୍ୱର୍ଯ୍ୟା ନିକଟରେ ଆରାଧ୍ୟାଙ୍କ ହାତକୁ ଜାବୁଡ଼ିକି ଧରିଥିବାର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓରେ ଐଶ୍ୱର୍ଯ୍ୟା ସମ୍ପୂର୍ଣ୍ଣ କଳା ରଙ୍ଗର ପୋଷାକ ପିନ୍ଧିଥିବା ବେଳେ ଆରାଧ୍ୟା ଡେନିମ୍ ଜିନ୍ସକୁ କ୍ରିମ୍ କଲରର ଏକ ଟପ୍ ପିନ୍ଧିଛନ୍ତି। ଐଶ୍ୱର୍ଯ୍ୟା ଓ ତାଙ୍କ ଝିଅକୁ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ବିମାନ ବନ୍ଦରରୁ ବାହାରିବା ବେଳେ ଐଶ୍ୱର୍ଯ୍ୟା ଆରାଧ୍ୟାଙ୍କ ହାତକୁ ଜାବୁଡ଼ିକି ଧରିଥିବାର ଦେଖିବାକୁ ମିଳିଥିଲା। ଗୋଟିଏ ମୁହୂର୍ତ୍ତ ପାଇଁ ବି ସେ ଆରାଧ୍ୟାଙ୍କ ହାତ ଛାଡ଼ି ନଥିଲେ। ନିଜ ଝିଅକୁ ନେଇ ଐଶ୍ୱର୍ଯ୍ୟାଙ୍କର ଅଧିକ ଯତ୍ନଶୀଳତା ଲୋକଙ୍କୁ ପସନ୍ଦ ଆସିନାହିଁ। ଏତେ ବି ଛୁଆକୁ କାନିରେ ବାନ୍ଧି ରଖ ନାହିଁ ବୋଲି ବ୍ୟବହାରକାରୀ ମତ ରଖିଛନ୍ତି। କେହି କେହି ଏପରି ବି ଲେଖିଛନ୍ତି ଯେ ସେ ନିଜ ମାଙ୍କ ସାହାରା ବିନା ଚାଲି ଶିଖନ୍ତୁ। ଅନ୍ୟ ଜଣେ ବ୍ୟବହାରକାରୀ ଲେଖିଛନ୍ତି, ପୁରା ଦୁନିଆରେ ତମେ ହିଁ ଏକମାତ୍ର ମା ବନିଛ ବୋଧେ। Bureau report, ରାଇସିଙ୍ଗ Odisha.